ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ନଣନ୍ଦ ପୁଟୁଳି ସିରିଏଲର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରାପ୍ତିଙ୍କର ଏତେ କ୍ଲୋଜ୍ ହେବା ପ୍ରିୟାଂଶୁଙ୍କ ସହିତ ଅନ୍ତରାଙ୍କୁ ଡାଉଟରେ ପକେଇଛି ଓ ସେ ଅନୁକୁ କହୁଛନ୍ତି ଯେ ପ୍ରାପ୍ତି ଆମ ପରିବାର ସହିତ ବହୁତ କ୍ଲୋଜ୍ ହେଇଯାଉଛନ୍ତି ଓ ମୋ ମନରେ ସନ୍ଦେହ ସୃଷ୍ଟି ହେଉଛି। ମୁଁ ଚାହୁଁନି ପ୍ରାପ୍ତି ଆମ ପରିବାର ସହିତ ଏତେ କ୍ଲୋଜ୍ ହୁଅନ୍ତୁ ବୋଲି। ଓ ସେ କହୁଛନ୍ତି ଅନୁକୁ ଯେ ଏ କଥାଟାକୁ ଆମେ ଏତେ କାଜୁଆଲି ନେବା ଠିକ୍ ହେବନି। ସେପଟେ ଚନ୍ଦନ ଗୁଣ୍ଡା ଲଗେଇଛି ପ୍ରିୟାଂଶୁକୁ ଏନ୍ଜୟ କରିବା ପାଇଁ ଓ ଗୁଣ୍ଡାମାନେ କହୁଛନ୍ତି ଯେ ସେ ପିଲା ଏବେ ଡକ୍ଟରଙ୍କ ଓ ସେ ଗୁଣ୍ଡାମାନେ କହୁଛନ୍ତି ଯେ ସେ ପିଲା ଏବେ ମେଡିକାଲରେ ଅଛି ଆଉ ମେଡିକାଲରେ ବହୁତ ଷ୍ଟ୍ରିକ୍ଟ, ତ ତା ଭିତରକୁ ଆମକୁ ଆଲାଉ କରିବେନି।
ପ୍ରାପ୍ତି, ମୁଁ ଜାଣିଛି ଫ୍ଲୋରା ସାଙ୍ଗରେ ତୋର ଭଲ ପଡ଼େନି। ତୁ ବି ମାଣବସା ପୂଜାରେ ଏଇଠି ରହିବୁ। ଫ୍ଲୋରା ସାଙ୍ଗରେ ବି ତୋର ଭଲ ବନ୍ଧୁତା ହେଇଯିବ ଆଉ ତମେ ଦି ଜଣ କେବେ ବି ଆଉ ଝଗଡ଼ା କରିବନି।
ଓ ଚନ୍ଦନ କହୁଛନ୍ତି ସେ ପିଲାର ଡାଟା ସହିତ ତାର ଦିଟା ଗୋଡ଼ ଭାଙ୍ଗିଯିବା ଦରକାର, କାହିଁକି ନା ସେ ମୋ ଉଡପି ସହିତ ମିଳାମିଶା କରିବ, ମୋତେ ଠିକ୍ ଲାଗୁନି।
ତୁ ଏଥିରେ ରାଜି ତ?
ଓ ଚନ୍ଦନ ପ୍ରାପ୍ତି କଥା ଭାବୁଛନ୍ତି। ସେପଟେ ପ୍ରବୀଣା ଦେବୀ ଆଜି ମେଡିକାଲରୁ ଘରକୁ ଯାଉଛନ୍ତି ଓ ତାଙ୍କ ଝିଅ ଓ ପୁଅମାନେ ସମସ୍ତେ ବହୁତ ଖୁସି। ଓ ପରେ ପ୍ରିୟାଂଶୁ ଭାବୁଛନ୍ତି ଯେ ସମସ୍ତେ ଆସିଲେ, ପ୍ରାପ୍ତି ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ମୁଁ ବି ତାକୁ ମେସେଜ କରିଥିଲି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଓ ନଣନ୍ଦ ପୁଟୁଳି ସିରିଏଲ ଯଦି ଆପଣମାନଙ୍କର ଫେଭରାଇଟ୍ ସିରିଏଲ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।